ନ୍ୟୁଜ୍ କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ମହେଶ ମିଶ୍ର। ଆଜି ହେଉଛି ଏପ୍ରିଲ 17 ତାରିଖ, ରବିବାର। ଆଜିର ଦିନରେ ଆମ ରାଜ୍ୟରେ ପ୍ରମୁଖ ଖବରକାଗଜ ଗୁଡ଼ିକରେ କ'ଣ ସବୁ ପ୍ରମୁଖ ଖବର ରହିଛି, ଆସନ୍ତୁ ନଜର ପକାଇବା। ପ୍ରଥମେ ନଜର ପକାଇବା ଦୈନିକ ଖବରକାଗଜ ସମାଜ ଉପରେ। ସମାଜର ଯଦି ଆମେ ପ୍ରଥମ ପୃଷ୍ଠା ଦେଖିବା, ତେବେ ପ୍ରମୁଖ ଖବର ଭାବରେ ରହିଛି, ମେ 1ରୁ ନୂତନ ଶିକ୍ଷାବର୍ଷ, ଖରାଛୁଟି ମାତ୍ର 11 ଦିନ, 100% ପାଠ୍ୟକ୍ରମ ପଢ଼ାପଢ଼ି। ମେ 1ରୁ ସକାଳ 6ଟାରୁ 9ଟା ପାଠପଢ଼ା। ନୂଆ ଶିକ୍ଷାବର୍ଷରୁ ନବମ ଓ ଦଶମ ପାଇଁ ପ୍ରାକ୍ଟିକାଲ। 20 ସୁଦ୍ଧା ପ୍ରଥମରୁ ଅଷ୍ଟମ ବିଦ୍ୟାର୍ଥୀଙ୍କ ଶ୍ରେଣୀ ଉତ୍ତୀର୍ଣ୍ଣ। 20ରୁ 30 ତାରିଖ ସୁଦ୍ଧା ନୂତନ ଓ ପୁନଃ ନାମଲେଖା। ତେଣୁ ସମ୍ପୂର୍ଣ୍ଣ ଭାବରେ ଯେଉଁ ସ୍କୁଲର ପ୍ରଥମରୁ ଦଶମ ପର୍ଯ୍ୟନ୍ତ ଖରାଛୁଟି କିପରି ରହିବ ଏବଂ ଚଳିତ ବର୍ଷ ବା ଆସନ୍ତା ବର୍ଷ କେମିତି ପାଠପଢ଼ା ହେବ, ତା ସେ ସମ୍ପର୍କିତ ସମ୍ପୂର୍ଣ୍ଣ ଏହି ଖବରଟି ରହିଛି। ଖବର ରହିଛି, ରାଜ୍ୟରେ 3666 ପଦ ଖାଲି, 85 ଡାକ୍ତର ନିଖୋଜ। ଦେବଗଡ଼, ନବରଙ୍ଗପୁର, ସୁନ୍ଦରଗଡ଼ରେ ସ୍ଥିତି ଜଟିଳ। ଡାକ୍ତରଙ୍କ ସମସ୍ୟା କେମିତି ଆମ ରାଜ୍ୟରେ ରହିଛି, ତ ତାକୁ ନେଇ ଖବରଟି ରହିଛି। 14 କୋଟି ଜିଏସ୍ଟି ଠକେଇ, ରାଉରକେଲାରେ ଏ ଖବରଟି। ସେହିପରି ଶିଶୁପୁତ୍ର ସାମ୍ନାରେ ଭାସିଗଲେ ବାପା, ପୁରୀର ଏ ଖବର। ବାଲେଶ୍ୱରର ସପରିବାର ସହ ଯାଇଥିଲେ ପୁରୀ, ତ ସେଠି ନିଜ ପୁଅ ସାମ୍ନାରେ ବାପା କେମିତି ଭାସିଗଲେ ସେ ସମ୍ପର୍କିତ ଏ ଖବରଟି। ଓଡ଼ିଶାରେ ଚାଷ, ଆନ୍ଧ୍ର ଛିଣ୍ଡାଉଛି ଦର, ଇଏ ମଧ୍ୟ ଏକ ଖବର ରହିଛି। ସେହିପରି ଆଉ ଏକ ଖବର ପାକିସ୍ତାନ ସମ୍ପର୍କିତ, ଇମ୍ରାନଙ୍କ ନୂଆ ଖେଳ, ପାକ୍ ଆଫଗାନ ଶତ୍ରୁତା ବଢ଼ିଲା। ଏ ଥିଲା ସମାଜର ପ୍ରଥମ ପୃଷ୍ଠାର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ସମାଜର ଦେଶ ବିଦେଶ ପୃଷ୍ଠା ଉପରେ। ଖବର ରହିଛି, ଜୁଲାଇ 1ରୁ ପଞ୍ଜାବରେ 300 ୟୁନିଟ୍ ବିଦ୍ୟୁତ୍ ମାଗଣା, ରାଜ୍ୟସଭା ଦରମା କୃଷକଙ୍କ କନ୍ୟାଙ୍କୁ ଦାନ କରିବେ ହରଭଜନ। ଦୁଇଟି ଖବର ରହିଛି। ଜୁଲାଇ 1ରେ ଠାରୁ ପଞ୍ଜାବରେ 300 ୟୁନିଟ୍ ବିଦ୍ୟୁତ୍ ମାଗଣା ଯେଉଁ ଘୋଷଣା କରିଥିଲା ଆପ୍, ତ ତାକୁ ଲାଗୁ ହେବ। ଅନ୍ୟପଟେ ରାଜ୍ୟସଭା ଯାଇଥିବା ହରଭଜନ ସିଂ, ପୂର୍ବତନ କ୍ରିକେଟର, ସେ ତାଙ୍କର ଯାହା ରାଜ୍ୟସଭା ଦରମା ପାଇବେ, ତ ତାକୁ ଚାଷୀ ଯେଉଁମାନେ ଗରିବ ଚାଷୀ, ସେମାନଙ୍କ ଯେଉଁ ଝିଅମାନେ ପାଠ ପଢ଼ୁଛନ୍ତି, ତ ସେ ସମ୍ପୂର୍ଣ୍ଣ ଦରମା ଦାନ କରିବେ ବୋଲି କାଲି ଘୋଷଣା କରିଛନ୍ତି। ଏ ଖବରଟି ରହିଛି। ସେପରି ଆଉ ଏକ ଖବର, କଂଗ୍ରେସ ପାଇଁ ପ୍ରଶାନ୍ତ କିଶୋରଙ୍କ ଖସଡ଼ା। ପ୍ରଶାନ୍ତ କିଶୋର ଯିଏକି ଟିଏମ୍ସି ପାଇଁ ଖସଡ଼ା ପ୍ରସ୍ତୁତ କରୁଥିଲେ, ଏବେ ସେ କଂଗ୍ରେସ ପାଇଁ ଖସଡ଼ା ପ୍ରସ୍ତୁତ କରିବେ। ହୁଏତ ସେ ଖୁବ୍ ଶୀଘ୍ର ମଧ୍ୟ କଂଗ୍ରେସର ମିଶି ପାରନ୍ତି, କଂଗ୍ରେସର ସଦସ୍ୟତା ସହ ପରାମର୍ଶଦାତା ଭାବେ କାମ କରିବେ। 2024ରେ 370 ଆସନ ଜିତିବା ଲକ୍ଷ୍ୟରେ କାମ କରିବ ଦଳ। ତେଣୁ ଏ ପ୍ରଶାନ୍ତ କିଶୋରକୁ ନେଇ ଖବରଟି ରହିଛି। ସେହୱାଜଙ୍କ ପୁଅ ପଞ୍ଜାବ ମୁଖ୍ୟମନ୍ତ୍ରୀ, ବିଧାନସଭାରେ ଉପବାଚସ୍ପତିଙ୍କୁ ପିଟିଆଇ ସଦସ୍ୟଙ୍କ ମାଡ଼। ଲାହୋର, ପାକିସ୍ତାନର ଏ ଘଟଣା। ଏହି ଖବରଟି ମଧ୍ୟ ରହିଛି। ସାମ୍ପ୍ରଦାୟିକ ହିଂସା ବୃଦ୍ଧି, ପ୍ରଧାନମନ୍ତ୍ରୀ ନୀରବ, କାର୍ଯ୍ୟାନୁଷ୍ଠାନ ପାଇଁ 13 ବିରୋଧୀ ନେତାଙ୍କ ପତ୍ର। ଏ ମଧ୍ୟ ଏକ ଖବର। ଉପନିର୍ବାଚନରେ ବିଜେପି ନିରାଶ, ଆସାନସୋଲରୁ ଜିତି ଲୋକସଭାକୁ ଗଲେ ଶତ୍ରୁଘ୍ନ ସିହ୍ନା। କାଲି 5ଟି ଉପନିର୍ବାଚନ ଗଣତି ହେଉଥିଲା ଏବଂ 5ଟିରୁ 5ଟି ଜାଗାରେ ବିଜେପି କେଉଁଠି ବି ଖାତା ଖୋଲି ପାରିଲା ନାହିଁ, ସେ ସମ୍ପର୍କିତ ଏ ଖବରଟି ରହିଛି। କେଜରିୱାଲଙ୍କ ବାସଭବନ ଆକ୍ରମଣକାରୀଙ୍କୁ ସମ୍ବର୍ଦ୍ଧନା। କେଜରିୱାଲଙ୍କ ବାସଭବନକୁ ଯେଉଁମାନେ ଆକ୍ରମଣ କରିଥିଲେ, ତ ତାଙ୍କୁ ସମ୍ବର୍ଦ୍ଧନା କରାଯାଇଛି, ଏ ଖବରଟି ରହିଛି। ଷ୍ଟାରଲିଙ୍କ ଉପଗ୍ରହ ଧ୍ୱଂସ ପାଇଁ ପୁତିନଙ୍କ ନିର୍ଦ୍ଦେଶ। ଏ ଯୁଦ୍ଧ ଯେଉଁଭଳି ଭାବରେ ଚାଲିଛି ରୁଷ ୟୁକ୍ରେନ୍ ମଧ୍ୟରେ, ତ ସେ ସମ୍ପର୍କରେ ଷ୍ଟାରଲିଙ୍କ ଯେଉଁ ଉପଗ୍ରହ ଧ୍ୱଂସ କରିବା ପାଇଁ ପୁତିନ ନିର୍ଦ୍ଦେଶ ଦେଇଛନ୍ତି, ଏ ଖବରଟି ମଧ୍ୟ ରହିଛି। ତେଣୁ ଇଏ ଥିଲା ସମାଜର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଦୈନିକ ଖବରକାଗଜ ସମ୍ବାଦ ଉପରେ। ସମ୍ବାଦର ପ୍ରଥମ ପୃଷ୍ଠା ହେଡ଼ଲାଇନ୍ ଭାବରେ ଖବର ରହିଛି, ବାଇଡେନଙ୍କ ଶୂନ୍ୟରେ କରମର୍ଦ୍ଦନ, ଯାହାକୁ ନେଇ ଗତକାଲିଠାରୁ ଭିଡ଼ିଓଟି ଭାଇରାଲ ହେଉଛି ଏବଂ ଟ୍ରୋଲ୍ ମଧ୍ୟ ହେଉଛନ୍ତି ଆମେରିକାର ରାଷ୍ଟ୍ରପତି। ଏ ଖବରଟି ରହିଛି। ମଦ ପିଇ ଗୁରୁଦ୍ୱାରରେ ମୁଖ୍ୟମନ୍ତ୍ରୀ ମାନ, କ୍ଷମା ମାଗନ୍ତୁ ମୁଖ୍ୟମନ୍ତ୍ରୀ, ଏସ୍ଜିପିସିର ଦାବି। ଇଏ ଚଣ୍ଡିଗଡ଼, ପଞ୍ଜାବର ଏ ଖବର ରହିଛି। ବେଙ୍ଗଲୁରୁରେ ଧରାପଡ଼ିଲେ ଦୁଇ ଏଟିଏମ୍ ଲୁଟେରା। ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ ତାଡ଼ି ଲୁଟିଥିଲେ 21 ଲକ୍ଷ, ମାଷ୍ଟର ମାଇଣ୍ଡ ସମେତ 5 ଫେରାର। ଭୁବନେଶ୍ୱର ଲିଙ୍ଗିପୁରର ଘଟଣା। ଲିଙ୍ଗିପୁରରେ ଏଟିଏମ୍ ସମ୍ପୂର୍ଣ୍ଣ ଭାବେ ଉପାଡ଼ି ନେଇଯାଇଥିଲେ ଯେଉଁ ଏଟିଏମ୍ କାଉଣ୍ଟର ମଧ୍ୟରୁ, ତ ତା ଭିତରେ ଥିବା 21 ଲକ୍ଷ ଟଙ୍କା ଗାୟବ କରିଥିଲେ, ଲୁଟ୍ କରିଥିଲେ। ତ ତାର ଯେଉଁ ଦୁଇ ଜଣଙ୍କୁ କାଲି ଧରାହେଇଛି ଏବଂ ଲିଙ୍କ ବାହାରିଛି ଯେ ଏମାନେ ବାଂଲାଦେଶରୁ ଆସୁଥିଲେ ଏବଂ ବାଂଲାଦେଶରୁ ଏଠି ଲୁଟ୍ କରୁଥିଲେ ଏବଂ ବାଂଲାଦେଶକୁ ସେ ଟଙ୍କା ପଠାଉଥିଲେ, ସେ ଖବରଟି ମଧ୍ୟ ରହିଛି। ଏଥର 11 ଦିନ ଖରାଛୁଟି, ଖରାଛୁଟି ସଂଖ୍ୟା କମିଛି, ତ ସେ ସମ୍ପର୍କିତ ଏ ଖବର। ଆମେରିକାର ଆକଳନ, ଏ ବର୍ଷ ଯୁଦ୍ଧ ସରିବନି, ପ୍ରତିଶୋଧ ନେଉଛି ରୁଷ। କିଭ୍ରେ ପୁଣି ଆକ୍ରମଣ ଆରମ୍ଭ, ଟାର୍ଗେଟରେ ସାମରିକ ପ୍ରତିଷ୍ଠାନ। ଯୁଦ୍ଧର ଦିନ ଯେତେ ବଢ଼ୁଛି, ରୁଷ ଆହୁରି ସେତେ ଆକ୍ରାମକ ହେଉଛି। ୟୁକ୍ରେନ୍ର ବିଭିନ୍ନ ସ୍ଥାନରେ ଅଧିକରୁ ଅଧିକ ଆକ୍ରମଣ କରୁଛି ରୁଷ। ଏହି ସମୟରେ ଆମେରିକା ଗୋଟେ ଆକଳନ କରିଛି ଯେ ଏ ବର୍ଷ ଶେଷ ପର୍ଯ୍ୟନ୍ତ ଯୁଦ୍ଧ ଚାଲିବ, ଏ ବର୍ଷ ଯୁଦ୍ଧ ସରିବ ନାହିଁ। ଏ ଖବରଟି ରହିଛି। ସେହିପରି ଆଉ ଏକ ଖବର, ବସ୍ତିର ଝୁମ୍ପୁଡ଼ି ଘରୁ ବିଜୁ ଭବନର ଏସି ରୁମ୍।
ତ ଏ ସମ୍ପର୍କିତ ଜଣେ ବସ୍ତିରୁ ଆସି କେମିତି ବିଜୁ ଭବନ ଏସି ରୁମ୍ରେ ପହଞ୍ଚନ୍ତି ଜଣେ ନେତ୍ରୀ, ତ ସେ ସମ୍ପର୍କିତ ଏ ଖବର କଟକର। ଆହୁରି ବଢ଼ିବ ତାତି, ପାଣିପାଗ ସମ୍ପର୍କିତ ଖବର। ଆପଣ ଜାଣିଛନ୍ତି ଅସ୍ତବ୍ୟସ୍ତ ହେଉଛି ଓଡ଼ିଶା ଏବଂ ଗରମ ବହୁ ମାତ୍ରାରେ ବଢ଼ିବାରେ ଲାଗୁଛି, ତ ସେ ସମ୍ପର୍କିତ ଏ ଖବରଟି ରହିଛି। ତେଣୁ ଇଏ ଥିଲା ସମ୍ବାଦର ଯଦି ଦେଖିବା ପ୍ରଥମ ପୃଷ୍ଠାର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ସମ୍ବାଦର ଦେଶ ବିଦେଶ ପୃଷ୍ଠା ଉପରେ। ମାରିଓପୋଲ ସମ୍ପୂର୍ଣ୍ଣ ଧ୍ୱଂସ ହେବ, 80% କୋଠା ଧ୍ୱସ୍ତ ହୋଇଯାଇଛି। ଏ ମାରିଓପୋଲରେ ଯେଉଁଭଳି ଭାବରେ ଲଗାତାର ଭାବେ 10ରୁ 12 ଦିନ ରୁଷ ଯେଉଁଭଳି ଭାବରେ ତାବଡ଼ତୋଡ଼ ଆକ୍ରମଣ କରୁଥିଲା, ମାରିଓପୋଲ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହୋଇଯାଇଛି। ଏକ ପ୍ରକାର 80% କୋଠା ସେଠି ଧ୍ୱସ୍ତ ହୋଇଯାଇଛନ୍ତି, ସେ ଧ୍ୱସ୍ତ ହୋଇଛି, ଏ ଖବରଟି ରହିଛି। ସେହିପରି 3000 ୟୁକ୍ରେନ୍ ସୈନିକ ନିହତ ହେଲେଣି, ଜେଲେନ୍ସ୍କି ଏକଥା କହିଛନ୍ତି। 2 ସପ୍ତାହରେ 900ରୁ ଅଧିକ ଶବ ଉଦ୍ଧାର ହୋଇଛି ୟୁକ୍ରେନରେ। ଯେଉଁଭଳି ଭାବରେ ରୁଷ ଆକ୍ରମଣ କରୁଛି, ତ ସେଠି ମୃତ୍ୟୁ ସଂଖ୍ୟା ମଧ୍ୟ ଦିନକୁ ଦିନ ବହୁ ସଂଖ୍ୟାରେ ବଢ଼ିବାରେ ଲାଗିଛି, ସେ ସମ୍ପର୍କିତ ଏ ଖବରଟି ରହିଛି। 4 ରାଜ୍ୟରେ ଉପନିର୍ବାଚନ, ଏ ମଧ୍ୟ ସମାଜରେ ମଧ୍ୟ ଏ ଖବରଟି ଆମେ ଦେଖୁଥିଲେ ଯେ ବିଜେପି କେଉଁଠି ବି ଜିତି ପାରିନାହିଁ। ଯେଉଁ ଗୋଟେ ଲୋକସଭା ଏବଂ 4ଟି ବିଧାନସଭା ଆସନରେ 2ଟି କଂଗ୍ରେସ ଜିତିଛି, ଲୋକସଭା ଆସନ ଟିଏମ୍ସି, ଗୋଟେ ଟିଏମ୍ସିରେ ମଧ୍ୟ ବିଧାନସଭା ଜିତିଛି ଏବଂ ଆରଜେଡି ଗୋଟେ ସ୍ଥାନରେ ମଧ୍ୟ ଜିତିଛି। ତ ସେ ସମ୍ପର୍କିତ ଏ ଖବରଟି ରହିଛି। ସୋନିଆଙ୍କୁ ଭେଟିଲେ ପ୍ରଶାନ୍ତ କିଶୋର, ପ୍ରଶାନ୍ତ କିଶୋରଙ୍କ ସମ୍ପର୍କିତ ଏ ଖବରଟି ରହିଛି। ସଞ୍ଜୟ ରାଉତଙ୍କୁ ରାଜ ଠାକରେଙ୍କ ଧମକ, ଓୱେସୀ କାହାକୁ କହୁଛ, ତୁମ ଲାଉଡ ସ୍ପିକର ସଟ୍ଡାଉନ୍ କରିଦେବୁ। ଯେଉଁ ଆପଣ ଜାଣିଛନ୍ତି ଯେଉଁ ଆଜାନ ବିବାଦ ଚାଲିଛି ଏବଂ ସେହି ସମୟରେ ଏକୁ ନେଇ କ'ଣ କ'ଣ ଘଟଣା ଘଟୁଛି ବା କ'ଣ କ'ଣ ରହୁଛି, ତ ସେ ସମ୍ପର୍କିତ ଏ ଖବରଟି ରହିଛି। ସାମ୍ପ୍ରଦାୟିକ ହିଂସାକୁ ନେଇ ଚିନ୍ତା ପ୍ରକଟ କଲେ 13 ବିରୋଧୀ ଦଳ ନେତା, ଏ ଖବରଟି ରହିଛି। କରୋନା ପାଇଁ ଦିଲ୍ଲୀରେ 14 ଶିଶୁ ହସ୍ପିଟାଲରେ ଭର୍ତ୍ତି। ଦିଲ୍ଲୀରେ ବର୍ତ୍ତମାନ କରୋନା ପୁଣି ଥରେ ମୁଣ୍ଡ ଟେକିବା ଆରମ୍ଭ କରିଛି, କରୋନା ବିସ୍ଫୋଟ ଦେଖାଦେଇଛି। ଦିଲ୍ଲୀ ଏହାର ଆଖପାଖ ଅଞ୍ଚଳରେ ମଧ୍ୟ, ନୋଏଡ଼ା କୁହନ୍ତୁ, ଗାଜିଆବାଦ କୁହନ୍ତୁ, ସେଠାରେ ବହୁ ମାତ୍ରାରେ କରୋନା ରୋଗୀ ଚିହ୍ନଟ ହେଉଛନ୍ତି। ତ ସେଠି 14 ଶିଶୁ ମଧ୍ୟ ବିଶେଷ କରି ଗତକାଲି ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଗୋଟିଏ ଦିନରେ। ତ ତାକୁ ନେଇ ଦିଲ୍ଲୀରେ ବର୍ତ୍ତମାନ ଗୋଟେ ପ୍ରକାର କରୋନା ଡର ପୁଣି ଥରେ ଫେରିଛି, ସେ ସମ୍ପର୍କିତ ଏ ଖବରଟି ରହିଛି। ଆମେରିକା ୟୁରୋପରେ ଶିଶୁମାନଙ୍କୁ ରହସ୍ୟମୟ ଯକୃତ ରୋଗ, ଏ ଶିଶୁମାନଙ୍କ ସମ୍ପର୍କିତ ଯେ ୟୁରୋପୀୟ ରାଷ୍ଟ୍ରରେ କେମିତି ରହସ୍ୟମୟ ଯକୃତ ରୋଗ ହେଉଛି, ସେ ସମ୍ପର୍କିତ ଏ ଖବରଟି ରହିଛି। ତେବେ ଏ ଥିଲା ସମ୍ବାଦର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଦୈନିକ ଖବରକାଗଜ ସକାଳ ଉପରେ। ସକାଳର ପ୍ରଥମ ପୃଷ୍ଠା ଦେଖିବା, ଖବର ରହିଛି ଜୁଲାଇରୁ ପଞ୍ଜାବରେ 300 ୟୁନିଟ୍ ମାଗଣା ବିଜୁଳି, ଅଧିକ ବିଲ୍ ହେଲେ ସବୁ ଟଙ୍କା ଦେବାକୁ ପଡ଼ିବ, ଏ ଖବରଟି ରହିଛି। 40 ଡିଗ୍ରୀ ଉପରେ 15 ସହର, 5 ଦିନ ଯାଏଁ ନିଆଁ ବର୍ଷା। ଗତକାଲିର ଯେଉଁ ରିପୋର୍ଟ ଆସିଥିଲା ଯେ ଆମ ରାଜ୍ୟର 15ଟି ସହରରେ 40 ଡିଗ୍ରୀ ଉପରେ ତାପମାତ୍ରା ରହିଛି। ଅନେକ ସହରରେ ମଧ୍ୟ ତାପମାତ୍ରା ପାଖାପାଖି 43 ଡିଗ୍ରୀ ଛୁଇଁଛି। 5 ଦିନ ଯାଏଁ ମଧ୍ୟ ଏଇଭଳି ଭାବରେ ଗରମ ଅନୁଭୂତ ହେବ ଏବଂ ଗରମ ବଢ଼ିବ ବୋଲି ମଧ୍ୟ ଏକ ପ୍ରକାର ପାଣିପାଗ ବିଭାଗ ଆକଳନ କରିଛି, ସେ ସମ୍ପର୍କିତ ଏ ଖବରଟି ରହିଛି। ଉପନିର୍ବାଚନ ଝଟକା, ଆଞ୍ଚଳିକ ଦଳ ଆଗରେ ବିଜେପି ନିଷ୍ପ୍ରଭ, ଏ ଖବରଟି। ସେହିପରି ଆଉ ଏକ ଖବର, ଓୟୁଟିଆର୍ ହେବ ଉତ୍କର୍ଷ କେନ୍ଦ୍ର, ଭିତ୍ତିଭୂମି ନିର୍ମାଣ କାର୍ଯ୍ୟର ସମୀକ୍ଷା କଲେ 5ଟି ସଚିବ। ଜାଲ ସିମ୍ କାର୍ଡ଼ ରାକେଟର ପର୍ଦ୍ଦାଫାଶ, ମାଷ୍ଟର ମାଇଣ୍ଡ ସମେତ 3 ଗିରଫ। ବାଲେଶ୍ୱରର ଘଟଣା, ଯେଉଁଠିକି ପାଖାପାଖି 2982ଟି ସିମ୍ କାର୍ଡ଼ ଜବତ ହୋଇଛି, 2ଟି ଲ୍ୟାପଟପ୍ ଜବତ ହୋଇଛି ଏବଂ 9ଟି ମୋବାଇଲ ଜବତ ହୋଇଛି। ଏ ଘଟଣାଟି ରହିଛି। ଭାରତମାଳା ପ୍ରକଳ୍ପ ସମ୍ବନ୍ଧରେ ମୁଖ୍ୟ ଶାସନ ସଚିବଙ୍କ ସମୀକ୍ଷା, ମୌସୁମୀ ପୂର୍ବରୁ ସରିବ ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ। ସେହିପରି ଭାବରେ ସୁଆଣ୍ଡୋ ହେବ ଜ୍ଞାନକେନ୍ଦ୍ର, ଚାଲିଛି ଉନ୍ନୟନ କାମ, ସମୀକ୍ଷା କଲେ 5ଟି ସଚିବ। ଉତ୍କଳମଣି ଗୋପବନ୍ଧୁ ସ୍ମୃତି ବଖାଣିବ ଷଠିଘର, ସୁଆଣ୍ଡୋ ଉତ୍କଳମଣିଙ୍କ ଜନ୍ମଗ୍ରାମ, ତ ତାର ଏକ ପ୍ରକାର ନବକଳେବର ବା ବିଭିନ୍ନ କାର୍ଯ୍ୟ ସେଠାରେ କରାଯାଉଛି। ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି, ବିଭିନ୍ନ ପଦକ୍ଷେପ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ସେ ସମ୍ପର୍କିତ। ଏବଂ କାଲି ମଧ୍ୟ 5ଟି ସଚିବ ଗସ୍ତ କରିଥିଲେ ଉତ୍କଳମଣିଙ୍କ ଜନ୍ମଗ୍ରାମକୁ, ତ ସେ ସମ୍ପର୍କିତ ଏ ଖବରଟି ରହିଛି। 2024 ବେଳକୁ ରହିବ ନାହିଁ ଡାକ୍ତର ଅଭାବ, ଦ୍ରୁତ ମେଡ଼ିକାଲ କଲେଜ ସ୍ଥାପନ କ୍ଷେତ୍ରରେ ଓଡ଼ିଶା ଦେଶରେ ଦ୍ୱିତୀୟ। ତ ଡାକ୍ତର ସମସ୍ୟା ଆଉ ଦେଖାଦେବ ନାହିଁ 2024 ବେଳକୁ, ସେ ଏକ ରିପୋର୍ଟ ଯାହାକୁ ସକାଳ ତାର ଫ୍ରଣ୍ଟ ପେଜ୍ରେ ରଖିଛି। ତେଣୁ ଇଏ ଥିଲା ଯଦି ଦେଖିବା ସକାଳର ପ୍ରଥମ ପୃଷ୍ଠାର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ସକାଳର ଦେଶ ବିଦେଶ ପୃଷ୍ଠା ଉପରେ। ଦେଶରେ ବଢ଼ୁଛି ସାମ୍ପ୍ରଦାୟିକ ଭେଦଭାବର ବାତାବରଣ, କେନ୍ଦ୍ରର ନୀରବତାକୁ ନେଇ ପ୍ରଶ୍ନ।
ଏ ଖବରଟି ରହିଛି। ଦିଲ୍ଲୀରେ ସାମ୍ପ୍ରଦାୟିକ ହିଂସା, ହନୁମାନ ଶୋଭାଯାତ୍ରା ଉପରେ ପଥରମାଡ଼, 2 ପୋଲିସ ଅଧିକାରୀ ଆହତ, ପୁରା ସହରରେ ପୁଲିସ ଆଲର୍ଟ। ଏ ଖବରଟି ମଧ୍ୟ ରହିଛି। ଯଦି ଦେଖିବା ଆଉ ଖବର, ସଂକ୍ଷେପରେ କିଛି ଖବର ରହିଛି। କାଶ୍ମୀରରେ ଏନକାଉଣ୍ଟର, ଯବାନ ଶହୀଦ, ଝଡ଼ ବଜ୍ରପାତରେ 8 ମୃତ, ଶ୍ରୀନଗରର ଏ ଘଟଣା। ଏକ ଭାରତ ଶ୍ରେଷ୍ଠ ଭାରତର ସୂତ୍ର ହନୁମାନଜୀ, 108 ଫୁଟର ପ୍ରତିମା ଉଦ୍ଘାଟନ କଲେ ମୋଦି ନୂଆଦିଲ୍ଲୀରେ, ଏ ଖବରଟି ମଧ୍ୟ ରହିଛି। ସେହିପରି ଯଦି ଆଉ କିଛି ଖବର ଦେଖିବା, ତେବେ ଇମ୍ରାନଙ୍କୁ ଶକ୍ତ ଚାପୁଡ଼ା ମାରିଥିଲେ ଆଇଏସ୍ଆଇ ମୁଖ୍ୟ, ଶେଷ ମୁହୂର୍ତ୍ତରେ ହୋଇଥିଲା ହାଇଡ୍ରାମା। ସେନା ମୁଖ୍ୟ ହଟାଇବା ନିର୍ଦ୍ଦେଶକୁ ନେଇ ହୋଇଥିଲା ବିବାଦ, ଇମ୍ରାନଙ୍କ କଲ୍ ରେକର୍ଡ କରିନେଇଥିଲେ ଗୁଇନ୍ଦା ବିଭାଗ। ତେଣୁ ପାକିସ୍ତାନ ସମ୍ପର୍କିତ ଇମ୍ରାନ, ଯେଉଁ ଇମ୍ରାନଙ୍କୁ ନେଇ କ'ଣ କ'ଣ ଘଟଣା ଘଟିଥିଲା ଇମ୍ରାନ ଇସ୍ତଫା ଦେବା ପୂର୍ବରୁ ବା ପ୍ରଧାନମନ୍ତ୍ରୀ ପଦରୁ ହଟିବା ପୂର୍ବରୁ, ସେ ସମ୍ପର୍କିତ ଏ ଖବରଟି ରହିଛି। ଇଏ ଥିଲା ସକାଳର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଦୈନିକ ଖବରକାଗଜ ଧରିତ୍ରୀ ଉପରେ। ଧରିତ୍ରୀର ପ୍ରଥମ ପୃଷ୍ଠା ଦେଖିବା, ତେବେ ଖବର ରହିଛି ଜୁନ୍ 6ରୁ 16 ଖରା ଛୁଟି, ମେ 2ରୁ ଜୁନ୍ 5 ଯାଏ ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ପାଠପଢ଼ା। ଚିଲିକାରେ ଫସିଲେ ଶତାଧିକ ଯାତ୍ରୀ, ଡଙ୍ଗାରେ ପରିବହନ ନେଇ ବିବାଦ। ଏ ଡଙ୍ଗାରେ ଯାତ୍ରା କରୁଥିବା ବେଳେ ଚିଲିକାରେ ଶତାଧିକ ଯାତ୍ରୀ ଫସିଥିଲେ, ସେ ସମ୍ପର୍କିତ ଏ ଖବରଟି ରହିଛି। ବୁଡ଼ିଗଲା ଡିଜେଲ ଜାହାଜ, ଟ୍ୟୁନିସ୍ର ଏ ଘଟଣା। 750 ଟନ୍ ତେଲ ସମୁଦ୍ରରେ ମିଶିବା ଆଶଙ୍କା ଦେଖାଦେଇଛି, ଏ ଖବରଟି ରହିଛି। ଉପନିର୍ବାଚନରେ ଭାଜପାକୁ ଝଟକା, ଏ ଖବରଟି ମଧ୍ୟ ଧରିତ୍ରୀ ତାର ପ୍ରଥମ ପୃଷ୍ଠାରେ ରଖିଛି। ତେଣୁ ଏ ଥିଲା ଧରିତ୍ରୀର ପ୍ରଥମ ପୃଷ୍ଠାର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଧରିତ୍ରୀର ଜାତୀୟ ଆନ୍ତର୍ଜାତୀୟ ପୃଷ୍ଠା ଉପରେ। ଯୁଦ୍ଧାସ୍ତ୍ର ପ୍ଲାଣ୍ଟରେ ମିସାଇଲ୍ ମାଡ଼, ୟୁକ୍ରେନ୍ର ଯୁଦ୍ଧାସ୍ତ୍ର ପ୍ଲାଣ୍ଟରେ ରୁଷ ତାର ମିସାଇଲ୍ ମାଡ଼ କରିଛି। ଯୁଦ୍ଧ ସମ୍ପର୍କିତ ଏ ଖବରଟି ରହିଛି ହେଡ଼ଲାଇନ୍ ଭାବରେ ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠାରେ ଧରିତ୍ରୀର। ବୋରିସକୁ ନେଇ ବ୍ୟାନ୍ କଲା ମସ୍କୋ। ବୋରିସ ଯେହେତୁ, ବୋରିସ ଜନସନ୍ ବ୍ରିଟେନ ପ୍ରଧାନମନ୍ତ୍ରୀ, ଯେହେତୁ ୟୁକ୍ରେନ୍ ଯାଇଥିଲେ ଏବଂ ୟୁକ୍ରେନ୍ର ରାଷ୍ଟ୍ରପତିଙ୍କ ସହ ରାସ୍ତାରେ ମଧ୍ୟ ବୁଲିଥିଲେ, ବିଭିନ୍ନ ବିଷୟରେ ଆଲୋଚନା କରୁଥିଲେ, ତାପରେ ରୁଷ ଖପା ହୋଇଥିଲା ଏବଂ ସେଥିନେଇ ବୋରିସକୁ ବ୍ୟାନ୍ କଲା ମସ୍କୋ ବା ରୁଷ ବ୍ୟାନ୍ କରିଛି। ତେଣୁ ଏ ଖବରଟି ମଧ୍ୟ ରହିଛି। 6 ମାସ ପରେ ଫେରିଲେ ଚାଇନା ମହାକାଶଚାରୀ। ଚାଇନା ମହାକାଶଚାରୀ ଯାଇଥିଲେ ମହାକାଶକୁ, 6 ମାସ ପରେ ସେମାନେ ଫେରିଛନ୍ତି, ଏ ଖବରଟି ରହିଛି। ତାମିଲନାଡ଼ୁରେ ହିନ୍ଦୀ ବିରୋଧୀ ଆନ୍ଦୋଳନ। ଆଉ ଏକ ଖବର, ସାମ୍ପ୍ରଦାୟିକ ଦଙ୍ଗା ନେଇ ବିରୋଧୀଙ୍କ ଉଦ୍ବେଗ, 13 ଦଳର ମିଳିତ ବିବୃତ୍ତି ଜାରି। ଇଏ ଥିଲା ଯଦି ଦେଖିବା ଧରିତ୍ରୀର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଦୈନିକ ଖବରକାଗଜ ପ୍ରମେୟ ଉପରେ। ପ୍ରମେୟର ପ୍ରଥମ ପୃଷ୍ଠାରେ ପ୍ରଚଣ୍ଡ ଖରାରେ ସ୍କୁଲ ଯିବେ ପିଲା, ଜୁନ୍ 6ରୁ 16 ଗ୍ରୀଷ୍ମ ଛୁଟି। ତେଣୁ ଏ ସ୍କୁଲ ଖୋଲିବାକୁ ନେଇ ବା ସ୍କୁଲର ପାଠପଢ଼ାକୁ ନେଇ ଯେଉଁ ଖବରଟି ରହିଛି, ଆମେ ଦେଖୁଥିଲେ ପ୍ରାୟତଃ ସମସ୍ତ ଖବରକାଗଜ ଫ୍ରଣ୍ଟ ପେଜ୍ରେ ଏହି ଖବରଟି ନେଇଛନ୍ତି। ପଶ୍ଚିମବଙ୍ଗରେ ଟିଏମ୍ସିର ବଡ଼ ବିଜୟ, ଉପନିର୍ବାଚନରେ ଯେଉଁ କାଲି ଗଣତି ହେଇଥିଲା ବିଜେପିକୁ ଝଟକା ଲାଗିଛି, ଏ ଖବରଟି ମଧ୍ୟ ଆମେ ଦେଖୁଥିଲେ ସମସ୍ତ ଖବରକାଗଜ ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠାରେ ହେଉ ବା ଫ୍ରଣ୍ଟ ପେଜ୍ରେ ହେଉ ସ୍ଥାନ ଦେଇଛନ୍ତି। ଏଟିଏମ୍ ତାଡ଼ି 20 ଲକ୍ଷ ଲୁଟ୍ ଘଟଣା, 2 ବାଂଲାଦେଶୀ ଚୋର ଗିରଫ, ଏ ଘଟଣାଟି ମଧ୍ୟ ସମସ୍ତ ଖବରକାଗଜରେ ସ୍ଥାନ ମିଳିଛି। ଭୁବନେଶ୍ୱରରେ ଅନ୍ତର୍ଜାତୀୟ ଦକ୍ଷତା କେନ୍ଦ୍ର, ପ୍ରଶିକ୍ଷାର୍ଥୀଙ୍କ ସହ ଭାବ ବିନିମୟ କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଏ ଖବରଟି ମଧ୍ୟ ପ୍ରମେୟର ଫ୍ରଣ୍ଟ ପେଜ୍ରେ ରହିଛି। ଏ ଥିଲା ପ୍ରମେୟର ପ୍ରଥମ ପୃଷ୍ଠାର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ପ୍ରମେୟର କ୍ରୀଡ଼ାଙ୍ଗନା ବା ଖେଳ ପୃଷ୍ଠା ଉପରେ। ଯଦି ଆମେ ପ୍ରମେୟର ଖେଳ ପୃଷ୍ଠା ଦେଖିବା, ଖେଳ ପୃଷ୍ଠାରେ ଖବର ରହିଛି ହେଡ଼ଲାଇନ୍ ଭାବରେ ମୁମ୍ବାଇ ଇଣ୍ଡିଆନ୍ସର ଷଷ୍ଠ ପରାଜୟ, ସୁପର ଜାଏଣ୍ଟ 2 18 ରନ୍ରେ ହାରିଲା। ମୁମ୍ବାଇ ଇଣ୍ଡିଆନ୍ସର ଏଥର ଯେଉଁ ପ୍ରଦର୍ଶନ ନିମ୍ନ କୋଟିର ରହିଛି, ଭଲ ଖେଳି ପାରୁନାହାନ୍ତି ଯେଉଁ ଖେଳାଳିମାନେ, ତ ମୁମ୍ବାଇର ପୁଣି ଥରେ ଷଷ୍ଠ ପରାଜୟ ହେଇଛି। ତ ସମ୍ପୂର୍ଣ୍ଣ ଭାବେ କାଲି ଆଇପିଏଲ୍ର ଯଦି ଖେଳ କଥା କହିବା, ତ ସେଇ ଖେଳ ସମ୍ପର୍କିତ ଏ ଖବରଟି ରହିଛି। ପଏଣ୍ଟ ଟେବୁଲ୍ ମଧ୍ୟ ରହିଛି। ଯଦି ପଏଣ୍ଟ ଟେବୁଲ୍କୁ ଦେଖିବା, ତେବେ ଗୁଜୁରାଟ ଟାଇଟନ୍ସ ସବା ଉପରେ ରହିଛି ଏବଂ ମୁମ୍ବାଇ ଇଣ୍ଡିଆନ୍ ସବୁଠାରୁ ତଳେ ରହିଛି। ଯେଉଁ ପଏଣ୍ଟ ଟେବୁଲରେ 10ଟି ଦଳ ଯେଉଁ ଏଥର ଖେଳୁଛନ୍ତି, ତ ସେ ଟେବୁଲରେ ସବୁଠାରୁ ତଳେ ଏବେ ମୁମ୍ବାଇ ଇଣ୍ଡିଆନ୍ସ ରହିଛି ଏବଂ ଟପ୍ରେ ଗୁଜୁରାଟ ରହିଛି। ସେହିପରି ଆଉ ଏକ ଖବର, ଚତୁର୍ଥ ବିଜୟ ଲକ୍ଷ୍ୟରେ ସନରାଇଜର୍ସ ଆଜି ପଞ୍ଜାବ କିଙ୍ଗସକୁ ଭେଟିବ। ଆଜିର ମ୍ୟାଚ୍କୁ ନେଇ ଏ ଖବରଟି। ରୟାଲ ଚ୍ୟାଲେଞ୍ଜର୍ସ 16 ରନ୍ରେ ବିଜୟୀ, ଦିଲ୍ଲୀ କ୍ୟାପିଟାଲ୍ସର ତୃତୀୟ ପରାଜୟ। ତେଣୁ ଇଏ ଯେହେତୁ ଆଇପିଏଲ୍ ବର୍ତ୍ତମାନ ଚାଲିଛି, ତେଣୁ ଆଇପିଏଲ୍ ସମ୍ପର୍କିତ ପ୍ରତିଦିନର ଖେଳର ଅପଡେଟ୍ ଖବର ପ୍ରମେୟ ତାର କ୍ରୀଡ଼ାଙ୍ଗନା ପୃଷ୍ଠାରେ ରଖିଛି। ଏ ଥିଲା ଆମ ରାଜ୍ୟର ଆଜିର ପ୍ରମୁଖ ଖବରକାଗଜରେ କ'ଣ ସବୁ ପ୍ରମୁଖ ଖବର ରହିଛି।
ତେବେ ଆଜିର ନ୍ୟୁଜ୍ କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆସନ୍ତାକାଲି ପୁଣି ଠିକ୍ ଏହି ସମୟରେ ଦେଖା ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।